ପୁଣି ମିଳିବାକୁ ଯାଉଛି କାଳିଆ ଟଙ୍କା। ଆପଣମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। କ୍ୟାବିନେଟ୍ର ନିଷ୍ପତ୍ତି, କାଳିଆ ଟଙ୍କା ପୁଣି ମିଳିବ। ପୁଣି ବଢ଼ିଲା କାଳିଆ ଅବଧି। କ'ଣ ରହିଛି ଅପଡ଼େଟ୍ଟି ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, କାଳିଆ ଯୋଜନା ଆସିଲା ଏକ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣଙ୍କୁ ଖୁସି କରିଦେବ। ପୁଣି ମିଳିବ କାଳିଆ ଟଙ୍କା। କ୍ୟାବିନେଟ୍ର ନିଷ୍ପତ୍ତି। 22/2/2024ରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ବ୍ୟାପକ ହେବ କାଳିଆ ଯୋଜନା। ପୁଣି କାଳିଆ ଯୋଜନା ଅବଧି ବଢ଼ିଲା। ପୁଣି କାଳିଆ ଯୋଜନାର ଚାଷୀକୁ ସହାୟତା ଆଗାମୀ 3 ବର୍ଷ ପାଇଁ ବଢ଼ାଇଲେ ରାଜ୍ୟ ସରକାର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଗଲା ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁଣି 3 ବର୍ଷ ପାଇଁ ଦିଆଯିବ କାଳିଆ ଟଙ୍କା। ଏଣିକି କାଳିଆ ଯୋଜନାକୁ ବ୍ୟାପକ କରି ଚାଷୀ ପରିବାରର କଲ୍ୟାଣ ପାଇଁ ରାଜ୍ୟ କ୍ୟାବିନେଟ୍ରେ ହୋଇଛି ବଡ଼ ନିଷ୍ପତ୍ତି। ଭୂମିହୀନ ଚାଷୀକୁ ଅତିରିକ୍ତ 2000 ଟଙ୍କା ସହାୟତା ପ୍ରଦାନ ସହ କାଳିଆ ଯୋଜନା ପାଇଁ ଆଗାମୀ 3 ବର୍ଷରେ 6 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବ୍ୟୟ କରାଯିବ। ଏଥିସହିତ ଏପ୍ରିଲ 1 ଏବଂ ସେପ୍ଟେମ୍ବର 1 ପରିବର୍ତ୍ତେ ଯେକୌଣସି ସମୟରେ କାଳିଆ ସହାୟତା ପ୍ରଦାନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମିଳିଛି ଅନୁମୋଦନ। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କୁ ଏପ୍ରିଲ 1 କିମ୍ବା ସେପ୍ଟେମ୍ବର 1ରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଥିଲା। ଏଣିକି ଯେକୌଣସି ସମୟରେ ଆପଣଙ୍କୁ କାଳିଆ ଟଙ୍କା ମିଳିପାରେ, ମିଳିବ ବୋଲି ରାଜ୍ୟ ସରକାରରେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ତେଣୁକରି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, ଯାହାକି କାଳିଆ ଯୋଜନା ପୁଣି 3 ବର୍ଷ ପାଇଁ ସହାୟତା ପ୍ରଦାନ କରାଯିବ ଏବଂ ଯେକୌଣସି ସମୟରେ ଆପଣଙ୍କୁ ମଧ୍ୟ କାଳିଆ ଯୋଜନାର ଟଙ୍କା ମିଳିଯିବ।